ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ଷ୍ଟାର୍ଟ କରିବା ନା, ଆଜି ପରିବା ବାଡ଼ି ଦେଖେଇବା। ବିନା ସାର ମସଲାରେ କି କି ପରିବା ଆମର ଲଗା ହେଇଛି, ଆମ ବାଡ଼ିରେ କ'ଣ କ'ଣ ପରିବା ଅଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ଜୋର କହ, କ'ଣ କହିଲୁ?
ଜୟ ଜଗନ୍ନାଥ, ଜୋରେ କହ। ହାତ ଦେଖ, ହାତ। ଜୟ ଜଗନ୍ନାଥ କହ।
କ'ଣ ଖାଇଛ? କିଛି ଖାଇନ? ଆଉ ଓନିଟା କୋଉଠୁ ଆଇଥିଲା? ବା ଆଣିଥିଲା।
ଜୋରେ କହୁନୁ, ବଡ଼ ପାଟିରେ।
ଗାଧେଇ ସାରିଲୁ?
ହଁ, ଆମ ଚମ୍ପା ଦେଇ ଆଇଲେ କହ। ଏଇ ଚମ୍ପା, ଆମ ଚମ୍ପା ଦିଦି ଆସିଲେ।
ଦେଖ ଆମ ନୂଆ ବୋଉ କ'ଣ କରୁଛନ୍ତି। ନୂଆ ବୋଉ, କ'ଣ କରୁଛ? ଠିକ୍ ସେ ବସ। ନୂଆ ବୋଉ, ଅନଉନ ଟିକେ, ଅନାଅ।
ସିଧା ବସ।
ମାଲୋ, ଖାଇସାରିଲୁ? ଖାଇନ? କାଇଁ ଆଜି ଦେଇନାହାନ୍ତି?
ଦାନ୍ତ।
ଚାଲ ଦେଖି ଆସିବା ଭିତରେ କ'ଣ କରୁଛନ୍ତି। ଲୋ ବୋପା, କେଡ଼େ କେଡ଼େ କଦଳୀ ଥୁଆ ହେଇଛି ଆମର ଏଠି। ବଡ଼ା ପାହାର କଦଳୀ ଭଜା ହେଉଛି। କଦଳୀ ଭଜା, ପଖାଳ ନା ରୁଟି? ସାରୁକୁ ଧୋଇ ଧୋଇକିରି କେମିତି ପୁରା ଧଳା କରିଦେଇଥିଲି, ଗୋରା ସାରୁ। ଚାଲ ଯିବା ବାରିକି, ଜହ୍ନି କିଆରିକି। କି କାଦୁଅ ହେଇଛି। କାଦୁଅ। ଆମର ଜହ୍ନି କଟା ହେଉଛି।
ଏଇଟା ନେଇଯା।
ନା ନା, ସେ ହେଇନି। ଆହୁରି ସେପଟରେ କେତେ ଜହ୍ନି ଅଛି। ପାଣି ହେଇକିରି ବିଲ ସାରା ଜହ୍ନି ଗଛ ନଷ୍ଟ ହେଇଗଲାଣି। ଏପଟରେ କୋଉଠି ଥିବ? ହଁ। ବୋଝେ ହେଇଛି ଜହ୍ନି। ଜହ୍ନି ମୂଳରେ ଚଢ଼ିଯିବ ତା ଗଛରେ। କିନ୍ତୁ ଏ କାଦୁଅ ଦେଖ, କାଦୁଅରେ ଆମେ ପଶିକି ଆଇଛୁ ଜହ୍ନି ତୋଳିବାକୁ। ବାପା, ଭାଇ ସମସ୍ତେ ଆଇଛୁ। ଆଉ ଜହ୍ନି କିଛି ହେଇଛି, ପାକଳ ହେଇନି ଆଉ।
ପାଣି ହେଇଗଲା।
ପାଣି ହେଇଗଲା ବୋଲି କ'ଣ ଜହ୍ନି ମରିଗଲା ନା?
ଆଉ ଗଛ ଜୋର ହେଇକି ମରିଯିବନି? ମରିଯିବ, ଫଳ ହବନି ନା। ଦୁଇଟା ତିନିଟା ଅଛି। ସେ ଟଙ୍କା ଆଣୁନୁ, ସେ ଟଙ୍କା।
କେତେ କଷ୍ଟରେ ଜହ୍ନି କଟା ହେଉଛି, ଝଟା ମଟା ଆଖିରେ ବାଜିବ। ଚାଲ କଖାରୁ ଫୁଲ ତୋଳିବା। ଭାଇ ତୋଳୁଛନ୍ତି କଖାରୁ ଫୁଲ।
ବାଡ଼ି ସାରା ଖାଲି ସାରୁ ଗଛ, ସାରୁ ଗଛ। ମୁଁ ନାହୁ ଗଛ ଏଇଠି ଲଗେଇଥିଲି, ପାଣି ହେଇକିରି ମରିଗଲାଣି। ଚାଲ ଯିବା ଘରକୁ ସାଙ୍ଗମାନେ। ଏ ତ କାଦୁଅ କାଦୁଅ ଏମିତି ହେଇଛି ଯେ ଆମର ସମସ୍ତେ ହଇରାଣ ହେଉଛନ୍ତି ଆମ ସାହି ସାରା। ସାଙ୍ଗମାନେ ଦେଖ, ଆମର ତିନି ମାଙ୍କଡ଼ ଏଠି କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ କି? କ'ଣ କରୁଛ? ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜହ୍ନି ତୋଳା, ଜହ୍ନି ତୋଳିକି ଆଣିଥିଲୁ ବାରିରୁ, ଦେଖାଉଛି କେତେ ଜହ୍ନି ଆସିଛି। ଏ ତ କଖାରୁ ଫୁଲ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜହ୍ନି ଆମର ବାହାରିଛି। 2 କିଲୋ ଖଣ୍ଡେ ଜହ୍ନି ହେବ। ଏତେ ଜହ୍ନି କ'ଣ ହେବ? ଖିଆ ହେବ ଆଉ କ'ଣ ହେବ? ପରିବା ଯେଉଁ ରେଟ୍ ହେଲାଣି, ବିନା ସାର ମସଲାରେ ଏତେ ଯଦି ଆମ ବାଡ଼ିରୁ ବାହାରି ପାରୁଛି ଜହ୍ନି, କଖାରୁ ଫୁଲ, ଆଉ ଆମର କ'ଣ ଦରକାର କିଣିବା ବାହାରୁ ପରିବା, ସାର ପରିବା ସବୁ। ଦେଖ କେତେ ବଢ଼ିଆ ବଢ଼ିଆ ଜହ୍ନି, କେତେ ସାରା ଜହ୍ନି। ଚାଲନ୍ତୁ, ଆଉ କ'ଣ ହେଇଛି ବାଡ଼ିରେ ଦେଖିବା। ପୋଇ ଫୋଇ, କାକୁଡ଼ି। ସାଙ୍ଗମାନେ ଆସ, ଆମର କେତେ ସାରା ପୋଇ ହେଇଛି ବାଡ଼ିରେ ଦେଖିବା। କେତେ ସୁନ୍ଦର ସୁନ୍ଦର ପୋଇ ହେଇଛି ଦେଖ। କେତେ ଏତେ ପୋଇ ଆମେ କ'ଣ କରିବା? ହାଟକୁ ନେଇ ବିକିବା।
ନେଇଯାଉନୁ, ହାଟକୁ ବିକି ଆସିବୁ।
ହାଟରେ କ'ଣ କେତେ ଟଙ୍କା ହେବ? 50 ଟଙ୍କା ଦେଖନ୍ତୁ। ଦେଖ ଆଉ କେତେ ପୋଇ ହେଇଛି। ଆଉ ଏଠି ସୁନ୍ଦର ସୁନ୍ଦର ଜହ୍ନି ବି ହେଇଛି। ଜହ୍ନି ଗଛ, ଜହ୍ନି ବି ହେଇଛି। ମନ୍ଦାର ଗଛ।
ଏପଟରେ କ'ଣ?
ମନ୍ଦାର ଗଛ ଦେଖ, ଜହ୍ନି ହେଇଛି। ମନ୍ଦାର ଗଛ ଫୁଲ ଫୁଟିବା ବେଳେ ଜହ୍ନି ହେଇଛି। ଏପଟରେ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର କାକୁଡ଼ି ଗଛ ହେଇଛି।
ଆଜି କାକୁଡ଼ି ଫଳିଲାଣି?
ହଁ, କାକୁଡ଼ି ଫଳିଲାଣି। ଛୋଟ ଛୋଟ କାକୁଡ଼ି ହେଇଛି ସବୁ। କାକୁଡ଼ି ହେଇଛି ଛୋଟ ଛୋଟ।
ମୁଁ କେବେ ଭାବିନଥିଲି ଏତେ ବହୁତ ମାନେ ପୋଇ ହବ ବୋଲି।
ଭାବିନଥିଲ? ଭାବ, ଦେଖ ସ୍ୱପ୍ନରେ।
ମୁଁ ଭାବିଲି ହବ ନା ବୋଧେ, ଦେଖିଲା ବେଳେ ଏତେ ସାରା ପୋଇ ହେଇଯାଇଛି।
ଦେଖ କେତେ ସାରା ପୋଇ ଆଜି ଖାଲି।
ଆମର ସେପଟେ ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ପାଚିଛି, ଗୋଟେ ପାରିକିରି ବି ଆଣିବି ଖାଇବା।
ଆଜି ଆସିଥିଲେ ଆମର ଜଣଙ୍କ ଅମୃତଭଣ୍ଡା ନେବା ପାଇଁ, ଅମୃତଭଣ୍ଡା କିଲେ ନେଇକିରି ଗଲେ।
ଇଏ ଦେଖ ପାଣି।
ଦେଖନ୍ତୁ କେତେ କାକୁଡ଼ି ଫୁଲ ହେଇଛି। କାକୁଡ଼ି ଯଦି ହବ ନା, କେତେ ସାରା କାକୁଡ଼ି ହବ।
କଷି ବି ହେଇଛି।
କଷି ଏବେ ଟିକେ ଟିକେ ହିଁ କଷି ହଉଛି।
ଦିଟା ହେଇସାରିଲାଣି, ଆମେ ଖାଇସାରିଲୁଣି। ମାଆଙ୍କ କତିକି ଗୋଟେ ଯାଇଥିଲା।
ଆମ କେନ୍ଦୁଆଣୀଙ୍କ କତିକି ଗୋଟେ କାକୁଡ଼ି ଦିଆ ହେଇଥିଲା, ଆଉ ଗୋଟେ ଆମର ଖାଇଥିଲୁ।
ଆଉ କିଏ ଖାଇଥିଲା?
ଆଉ କି ଆଉ ଗୋଟେ ଛୋଟିଆଟି ହେଇଛି ବର୍ତ୍ତମାନ। ସେପଟେ ଭିତର ପଟେ ହେଇଛି, ଏପଟେ ବାହାର ନାହିଁ, ଭିତର ପଟେ ହେଇଛି।
ଭିତରେ ଗୋଟେ ହେଇଛି ଆଉ ଫଳିବ ଗଛ ଯେମିତି ହେଇଛି।
କେତେ ଦେଖୁନାହାନ୍ତି ସାଙ୍ଗମାନେ, କେତେ ହେଇଛି, ବହୁତ ସାରା ହବ। ଫଳିଲେ ବହୁତ ଫଳିବ କିନ୍ତୁ।
ବିକ୍ରି ହବ କୁଇଣ୍ଟାଲ କୁଇଣ୍ଟାଲ ଆଉ ଜଣା। ଆପଣମାନେ ତ କାକୁଡ଼ି, ଜହ୍ନି, ପୋଇ, ଜହ୍ନି ଦେଖିଲେ, ଆଉ ନାହୁ ଗଛ ଦେଖ। ଆମର ନାହୁ ଗଛରେ ବି କାକୁଡ଼ି ଗଛ।
ଏଠି ଏଇଟା ବୋଧେ ପାଣି କଖାରୁ ଗଛ।
କାକୁଡ଼ି। ହଁ, ଏଇଟା ପାଣି କଖାରୁ।
ଏଇ ଯୋଉଟେ କୁଟନି ଜହ୍ନି ହେଇଛି। ଦେଖନ୍ତୁ କେତେ ସାରା ଗଛ ଆମର ଏଠି ଲାଗିଛି। ସବୁ ଆମର ମଧୁ ମ୍ୟାଡ଼ାମ କରୁଛନ୍ତି। ଏ ମଧୁବାଡ଼ି।
ସାଙ୍ଗମାନେ, ଆମର ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଇଏ କ'ଣ କୁହନ୍ତୁ। କେତେ ସୁନ୍ଦର ପାଣି କଖାରୁ ଦେଖ, ଆପଣଙ୍କ ବାଡ଼ିରେ ଫଳିଛି ବିନା ସାର ମସଲାରେ ପାଣି କଖାରୁ। ଏ ସବୁ ପରିବା ବିନା ସାର ମସଲାରେ। ଜହ୍ନି, ନାହୁ, ପାଣି କଖାରୁ, କାକୁଡ଼ି, ପୋଇ, ଜହ୍ନି ସବୁ ତ ଆଉ ଖଡ଼ା ସବୁ ହେଇଛି। ଆମର ପରିବା କିଣା ହଉନି।
କହୁଥିଲେ ବା କୁନି କାକୁଡ଼ି କୋଉଠି?
ଏଇଠି ଅଛି କୁନି କାକୁଡ଼ି। ଏଇଠି ଗୋଟେ କୁନି କାକୁଡ଼ିଟେ ହେଇଛି। ବଡ଼ ବଡ଼ କାକୁଡ଼ି ସବୁ ନେଇଯାଇଛି ତୋଳିକିରି। ଆହୁରି ବହୁତ ସାରା କାକୁଡ଼ି
ଆକୁ ହବାକୁ ଆହୁରି ସମୟ ଲାଗିବ।
ବହୁତ ସମୟ ଲାଗିବ, ବହୁତ ଫଳ ବି ଫଳିବ।
ଏବେ ଲଗେଇବାକୁ ବହୁତ କଷ୍ଟ ହେଇଥିବ ନା?
ହଉ, ଠିକ୍ ଅଛି, ଏପଟକୁ ଆସ, ଆମର ପୋଇ ଖଣ୍ଡେ କାଟିବା। ଚାଲ, ଆମେ ଦେଖେଇବା ଆମ ଅମୃତଭଣ୍ଡା ଗଛରେ କେତେ ବଡ଼ ବଡ଼ ଫଳ ହେଇଛି ଆଉ କେତେ ସାରା ଫଳ ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ପାଚିଛି ବି। ଦେଖନ୍ତୁ, ଆମର କେତେ ସାରା ଗୁଆ ବାଡ଼ି, ଗୁଆ ଗଛ, ଖାଲି ଗୁଆ। ଦୁଇଟା ଗଛରେ ଆମର ଗୁଆ ଫଳିଲାଣି, ସେପଟରେ ଅଛି ପୋଇ ଭାଡ଼ି। ଏଇଟା ଆମ ପୋଇ ଭାଡ଼ି ସବୁ। ଚାଲ, ଆପଣମାନଙ୍କୁ ଦେଖାଉଛି ଆମର କିଏ ଆସିଲେଣି। ଆମ ବଡ଼ ମା ଆଇଲେ।
ତୋ କ'ଣ କାମ କ'ଣ ତୋର? ଖାଇକିରି ଗଭର୍ଣ୍ଣମେଣ୍ଟ ପଇସା ଖାଇକିରି ଏନ୍ଜୟ କରିବା କଥା କାମ।
ଗଭର୍ଣ୍ଣମେଣ୍ଟ ସିଏ ପେନସନ୍ ପାଉଛି ନା କ'ଣ?
ବଡ଼ ବାପା ପାଉଛି ପେନସନ୍, ବଡ଼ ବୟସ କରିବ।
ବଡ଼ ବୟସ୍କ କ'ଣ?
ହଁ।
କାମ, ଘରର କାମ ଆଉ ହବନି।
ଘର ପୁଅ ବୋହୂ କଲୁଣି, ପୁଣି କାମ ଆଉ ଅଛି।
ବୋଉ ଯେତେ କଲେ କ'ଣ ହବ? ନିହାତି ତ କରିବା କଥା।
କରିବା କଥା।
ନାତି ନାତୁଣୀ କ'ଣ କୁକୁରକୁ ଲାଟିନ୍ ନବୁ, ମୁତେଇ ନବୁ, ଏଇ କାମ ତ ତୋର, ଆଉ କ'ଣ? ଆଉ ଖାଇସାରିଲୁ?
ମୁତେଇକି ଆଣିଲି ଦିଟାଙ୍କୁ।
ଏଇ
ଆଜି କ'ଣ ରୋଷେଇ?
ରୋଷେଇ ଅରୁଆ ଭାତ, ଆଜି ଡାଲମା।
ପୁରା ଆଜି ଗୁରୁବାର, ପୁରା ଶାକାହାରୀ ଆଉ।
ଅରୁଆ ଭାତ, ଡାଲମା, ଓଉ ଖଟା। ଓଉ ସିଜିନ୍ ନା ଟମାଟର ଖଟା?
ନା, ଟମାଟର ଖଟା।
ଦେଖ ଦେଖ ଦେଖ।
ଆଉ ଜଣେ କ'ଣ ହଉଛି ଦେଖ।
ଦେଖ କ'ଣ ହଉଛି।
ମୋ ଖଡ଼ା ବାଡ଼ିକି ସବୁ ନଷ୍ଟ କରିଦେଇଛନ୍ତି ଏଇମାନେ। ଏଇମାନେ ସବୁ ନଷ୍ଟ କରିଛନ୍ତି।
ତାଙ୍କ କାମ କ'ଣ କି? ଖାଇବେ, ଏମିତି ମସ୍ତାନି ହେବେ।
ହଁ,
କୁଡ଼ିବା ଗୋଟେ ହେଇଥିଲା, କେଞ୍ଜଣୀଙ୍କ କତି ଦିଆ ହେଇଥିଲା। ଆଉ ଗୋଟେ ହେଇଥିଲା ଆମର, ନେଇକି କାଲି ଖାଇଥିଲୁ। ଆଉ ଗୋଟେ ଛୋଟିଆଟେ ହେଇଛି ଏଡ଼ିକି।
ତାକୁ କିଏ? ମୁଁ ଖାଇବି।
ତାକୁ ମୁଁ ଖାଇ, ମୁଁ ଯେହେତୁ ଘରର ସାନ, ମୁଁ ଖାଇବି।
ମୁଁ ଖାଇବି। ସାନ ହେଲେ କ'ଣ ହେଲା? ତୁ କ'ଣ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ, ଘରର ସାନ ଝିଅ ସମସ୍ତଙ୍କର।
ବଡ଼ ତୁ କହ, କିଏ ଖାଇବ? ଘରର ବଡ଼ ଝିଅ ଖାଇବ ନା ସାନ ଝିଅ ଖାଇବ?
ମିଳିମିଶିକିରି ଖାଇବା।
କଣ ଏଡ଼ିକି ଟିକେ କାକୁଡ଼ି?
ସେ ବଡ଼ ହବନି, ବଡ଼ ହବନି।
ପାଣି କଖାରୁଟା ହେଇଲା।
ଦେଖ ଦେଖ ଦେଖ, ଏଇଟା ପୁରା ହେଲ୍ଦି ପରିବା।
ଦେଖ, ଆମର ପରିବା ଆମର ପରିବା ଆଉ କିଣେ ନାହିଁ, ସବୁ ତ ଏଇଠି।
ଖାଇଲେ ଦେହ ଫିଟ୍ ଆଣ୍ଡ ଫାଇନ୍ ରହିବ।
ଆଉ ତ ଯେତେବେଳେ ପରିବା ଦରକାର, ତୁ ଏଇଠୁ ଆସିବୁ, ତୋଳିବୁ, ନବୁ, ହେଲା।
ସବୁ ମୁଁ ଲଗେଇଛି।
ନା, କିଏ ଲଗେଇ? ତୁ ସତ କହ, କିଏ ଲଗେଇଛି କହ।
ସବୁ ମୁଁ ଲଗେଇଛି।
ପିଜୁଳି, ପିଜୁଳି, ପିଜୁଳି କୋଉଠି କଷି ହେଇଛି ସବୁ। ଆଉ ପୋଇ ଖଣ୍ଡେ କାଟିବା।
ଆଚ୍ଛା, ଘର ପାଖ ଦୋକାନକୁ ଯିବା, ଆସୁନ, କ'ଣ ଆଣିବା ଖାଇବା।
ଦୋକାନରୁ କ'ଣ ଆଣି ଖାଇବା?
ଆସୁନୁ, ଯିବା, କ'ଣ ଆଣିକି ଆସିବା।
ଦୋକାନୀ ଦେ କ'ଣ ଫୋନ୍ପେରେ ନା କ୍ୟାସ୍ ଦେଇକି?
ଯୋଉଥିରେ ଖାଇବୁ ମୁଁ ଦେବି, ଚାଲ।
ହଉ, ଯିବା ଖାଇବା ଆଉ।
ଦେଖ ତାକୁ ଧ।
ଆମ ବାଇଆ।
ଦେଖ, ଧ କହିଲେ ମାନେ ସେ ମାଙ୍କଡ଼କୁ ହିଁ ଅନେଇବ। ଧ ମାନେ ମାଙ୍କଡ଼କୁ ସେ ଧରିବ। ଭାଇ, ଧ ଧ ତାକୁ।
ଦେଖ ସାଙ୍ଗମାନେ, ଏମାନେ କ'ଣ ହଉଛନ୍ତି ଆସିକି ଦାଣ୍ଡରେ, ରାସ୍ତା ଉପରେ। ଏଇ ବାଇଆ ବି ଏଇଠି। ବାଇଆ, ବାଇଆ, ବାଇଆ। କ'ଣ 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 କ'ଣ?
ଇଏ କ'ଣ ଅଧିକ ଖାଇ ଦେଇଛି କି?
ଅଧିକ ଖାଇ ଦେଖୁନାହାନ୍ତି।
ବାଇଆ, ଖାଇ ଦେଇଛ ବେଶୀ।
ଆରେ, କ'ଣ ପୋଇ ତରକାରୀ ହେଇଛି ତମର ଅଛି? ଆଜି ପୋଇ ଖାଇବ? ପୋଇ ପୋଇ ଖାଇବ? ପୋଇ ଆରେ କ'ଣ ଖାଇବୁ? ପୋଇ ପୋଇ ହେଇଛି ତମର? ପୋଇ କ'ଣ ହେଇଛି? ଦେଖ ସାଙ୍ଗମାନେ, କେତେ ସୁନ୍ଦର ଲଙ୍କା ଗଛ ଆମର ଫୁଲ ହେଉଛି, ମାନେ କଷି ଧରିଲାଣି। ଏଇ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ଆମର ଗୁଆ ଗଛ, କୁନି ଗୁଆ ଗଛ। ଏଇଟା ହେଉଛି ଆମ ସଜନା ଗଛ। ଦେଖନ୍ତୁ, ଏଇଟା ହେଉଛି ଆମ ଗୁଆ ବଗିଚା। ଦେଖିଲେ ତ? ଦେଖନ୍ତୁ, ଏଇ ଗଛରେ ଆମ ପ୍ରଥମେ କିରି ଗୁଆ ହେଇଛି। ଦେଖିଲେ କେତେ ସାରା ଗୁଆ ଗଛ? ଦେଖନ୍ତୁ, କେତେ ସାରା ଗୁଆ ଗଛ ଦେଖନ୍ତୁ। ଆହୁରି ବି ଲଗା ହେଇଥାନ୍ତା, ସାଡ଼କୁ ଅସନା ହେଇଛି ବୋଲି ଲଗା ହେଇନି, ନହେଲେ ଆହୁରି ବହୁତ ଗଛ ଲଗା ହେଇଥାନ୍ତା। ଦେଖନ୍ତୁ କି ସୁନ୍ଦର ମଜାରେ ଆମର ଲେଖା ହେଇଛି ବାଥରୁମ୍ ସାଇଡ଼ରେ। ଆମ ବଡ଼, ଆମ ସାହିର ଇଏ ସବୁଠାରୁ ବଡ଼ ମା। ଦେଖ, ପୋଇପତ୍ର ବଛା ହେଉଛି। ସେ ଟିକେ ପାନ ନ ଖଣ୍ଡେ ନ ଖାଇଲେ ତାଙ୍କର କାମ କରିବାକୁ ମନ ହୁଏନି। ଆପଣ ଦେଖିପାରୁଥିବେ, ତାଙ୍କ ପାଟିରେ ପାନ ଖଣ୍ଡେ ପଇଛି ବି।
ପାନ ଆଣି ଦଉଛି।
ମୁଁ ନଦେଲେ ତାଙ୍କର ବା ଗୁଆ ଯାହାକୁ ଯେତେ।
ସାଙ୍ଗମାନେ, ପାନ ଖଣ୍ଡେ ପଠେଇବେ।
ସାଙ୍ଗମାନେ, ଆପଣ ପାନ ଖଣ୍ଡେ ତା ପାଇଁ ପଠେଇବେ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।